ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପାରାଦୀପ ନିର୍ବାଚନ ମଣ୍ଡଳୀ ପ୍ରତି ଲୋଭ। ଗତକାଲି ପାରାଦୀପ ବିଜେଡି ସମାବେଶରେ ଦେବାଶିଷ କହୁ କହୁ ପାରାଦୀପ ପ୍ରତି ତାଙ୍କର ଲୋଭ ଥିବା କଥା ଜଣାଇଥିଲେ।
ଆମର ଏଠିକାର ବାବୁ ବାହାରିଲେ, ମୁଁ ଯାଇ କଟକ ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ମିଟିଂ କରିଦେଲେ କଟକ ଜଣ ହଇରାଣ ହେଇଗଲେ।
2009ରେ ପୁନର୍ଗଠନ ବେଳେ ନିର୍ବାଚନ ମଣ୍ଡଳୀକୁ ମୁଁ ଗଢ଼ିଥିଲି।
କାହା ସାଙ୍ଗରେ ଗଲେ?
ପାରାଦୀପରୁ ପ୍ରାର୍ଥୀ ହେବାକୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଭାଗ୍ୟକୁ ଦାମବାବୁଙ୍କୁ ଏଠି ଟିକେଟ୍ ମିଳିଲା, ମୁଁ କଟକ ଗଲି ବୋଲି କହିଥିଲେ ଦେବାଶିଷ।
ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ତାଙ୍କୁ ଧନ୍ୟବାଦ ଦେବି। ଏକା ଲୋକ ନବୀନ ଏ ପାରାଦୀପ ମିଶିକିରି
ଏହା କହିବା ବେଳେ ବର୍ତ୍ତମାନର ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତଙ୍କୁ ସେ ଟାର୍ଗେଟ କରିଥିଲେ।
କଟକ ଦିନ ଯେତେବେଳେ ବାଇଟ୍ କରିଦେଲେ, ଏଠିକାର ବାବୁ ବାହାରିଲେ, ମୁଁ ଯାଇ କଟକ ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ମିଟିଂ କରିଦେଲେ, କଟକ ଜଣ ହଇରାଣ ହେଇଗଲେ।
ଦାମବାବୁଙ୍କ ବୟସ ହୋଇଗଲାଣି, ଏବେ ଅବସର ନେବା ସମୟ ଆସିଛି ବୋଲି କହିଥିଲେ ଦେବାଶିଷ। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଯେହେତୁ ଦାମବାବୁ ଚ୍ୟାଲେଞ୍ଜ ଦେଉଛନ୍ତି, ତେବେ ଏହାର ଜବାବ ଦେବାକୁ ପାରାଦୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ସେ ଆହ୍ୱାନ କରିଥିଲେ।
କାହା ସାଙ୍ଗରେ ଗଲେ? ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ତାଙ୍କୁ ଧନ୍ୟବାଦ ଦେବି।
ତେବେ ଦେବାଶିଷଙ୍କ ଅଭିଯୋଗ ପରେ ଦାମ ରାଉତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏକା ଲୋକ ନବୀନ ଏ ପାରାଦୀପ 2009ରେ ମୋର ଇଚ୍ଛା ସହିତ ଏ ନିର୍ବାଚନ ମଣ୍ଡଳୀକୁ ଗଢ଼ିଲି ଡିଲିମିଟେସନରେ। ସେତିକିବେଳେ ଦାମବାବୁକୁ ଘୋର ବିରୋଧ କରୁଥିଲେ କି ପାରାଦୀପ ନିର୍ବାଚନ ମଣ୍ଡଳୀ ନ ହଉ। ତିର୍ତ୍ତୋଲର କିଛି ଅଂଶ, କୁଜଙ୍ଗ ଏବଂ ଏନ୍ଏସି ପାରାଦୀପ ମିଶିକିରି ଯେତେବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀ ଗଠନ କରାଗଲା, ସେତିକିବେଳେ ମୁଁ ଶହକୁ ଶହ ଇଚ୍ଛୁକ ଥିଲି ଏଇଠୁ ଛିଡ଼ା ହେବା ପାଇଁ।